ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦିଲ୍ଲୀ, ମଧ୍ୟପ୍ରଦେଶ, ହରିୟାଣାରେ କମୁଛି ପଜିଟିଭ୍ ସଂଖ୍ୟା। 11 ରାଜ୍ୟରେ ରହିଛନ୍ତି 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ସେପଟେ ବ୍ଲାକ୍ ଫଙ୍ଗସକୁ ନେଇ ସତର୍କ ଥିବା କହିଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଗ୍ରାମାଞ୍ଚଳରେ ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ। ଅନେକ ରାଜ୍ୟରେ ଭେଣ୍ଟିଲେଟର କାର୍ଯ୍ୟକ୍ଷମ ହୋଇନଥିବାରୁ ଏହା ଉପରେ ତୁରନ୍ତ ଅଡିଟ୍ କରିବାକୁ ଦେଲେ ନିର୍ଦ୍ଦେଶ। କଟକ, ଭୁବନେଶ୍ୱରରେ ଆଇସିୟୁ ବେଡ୍ର ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। କେବଳ ଗୁରୁତର ରୋଗୀଙ୍କୁ ମିଳିବ ଏହି ସେବା। ସେପଟେ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ଲକଡାଉନ ନେଇ କିଛି ଘୋଷଣା କରିବାର ଚର୍ଚ୍ଚା। ସାଂଘାତିକ କରୋନାର ଦ୍ୱିତୀୟ ଲହରରେ ଘରେ ମଧ୍ୟ ମାସ୍କ ପିନ୍ଧିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏମ୍ସ ନିର୍ଦ୍ଦେଶକ କହିଲେ, ପୂର୍ବ ଅପେକ୍ଷା ଚାରିଗୁଣ ଅଧିକ ସତର୍କ ରୁହ। ଜୁଲାଇ ପରେ ଯଥେଷ୍ଟ ଟିକା ମିଳିବାର ଆଶ୍ୱାସନା। ଦକ୍ଷିଣ ଓଡ଼ିଶା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। ମାଲକାନଗିରି, କୋରାପୁଟରେ ମାଓ ଦମନ ରଣନୀତିର ସମୀକ୍ଷା। ଆତ୍ମସମର୍ପଣ ପାଇଁ କୋଭିଡ ଆକ୍ରାନ୍ତ ମାଓବାଦୀଙ୍କୁ ଆହ୍ୱାନ। ଲକଡାଉନ ବେଳେ ଦେଖାଇ ହେବ ଇ ପାସ୍। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଆପ୍। କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ନେଇପାରିବେ ଅନୁମତି। ସେବା ଆରମ୍ଭରୁ ପାସ୍କୁ ବ୍ୟବହାର କଲେଣି 100ରୁ ଅଧିକ ସଂସ୍ଥା। ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। 18 ତାରିଖରେ ପୋରବନ୍ଦର ଓ ମାଲିଆ ମଧ୍ୟରେ ଲ୍ୟାଣ୍ଡଫଲ୍। ଆଜି ମୋଦିଙ୍କ ସମୀକ୍ଷା। ଓଡ଼ିଶାରୁ ସୌରାଷ୍ଟ୍ର ଗଲା ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍। ଏବଂ ନବୀକରଣ ପରେ ଲୋକାର୍ପିତ ହେଲା ପୁରୀ ସ୍ୱର୍ଗଦ୍ୱାର। ପିଣ୍ଡି ବ୍ୟବସ୍ଥାରେ ଏକାଥରେ 28ଟି ମୃତଦେହ ପୋଡ଼ାଯିବାର ବ୍ୟବସ୍ଥା। ଆଜିଠୁ ଆରମ୍ଭ ହେଲା ଦାହ ସଂସ୍କାର।